ଆଜି ପୁଣି ଆଉଥରେ ଆସିଲା ଆମ ଗାଁକୁ ଧାନ କଟା ବାଲା ମେସିନ୍। ତ ସିଏ ପଳେଇଥିଲା କିଛି ଦିନ ପାଇଁ, ତ ପୁଣି ଏବେ ଆସିଲା। ତ ପୁରା ଭଳି ଦେଖନ୍ତୁ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ଭଲ ସବସ୍କ୍ରାଇବ୍ ନିହାତି କରନ୍ତୁ।
और अभी तो रुको, क्लाइमैक्स अभी बाकी है।
ସକାଳୁ ସେମିତି ତ କିଛି ସଉଦା ବି ନେବାର ଥିଲା। ତ ଆମର ସେପଟେ ରାସ୍ତା ବି ଏପର୍ଯ୍ୟନ୍ତ ଠିକ୍ ହେଇନି, କାମ ଚାଲିଛି। ତ ଆମକୁ ଗାଁ ପଟେ ବୁଲିକି ଆସିବା ପାଇଁ ପଡ଼ୁଛି, ତ ବହୁତ ବାଟ ବି ହେଉଛି। ତ ସକାଳର ଭିଉ ଅଛି କିଛି ଏମିତି। ତ ଫାଇନାଲି ଆସି ମୁଁ ଗତାନୀ ପାଖରେ ପହଞ୍ଚିଗଲି। ତ ପ୍ରଥମେ ଆସିଥିଲି ଦିନା ଭାଇଙ୍କ ପାଖକୁ ଦହିବରା ଖାଇବା ପାଇଁ, ତ ଏଠି ସେ ଆସିନାହାନ୍ତି। ତ ସିଧା ପଳେଇ ଆସିଲି ମୁଁ ଗତାନୀ। ସେ ବହୁତ ଡେରିରେ ବି ଆଉଛନ୍ତି। ତ ସକାଳର ଭିଉ ଅଛି କିଛି ଏମିତି, ଭଲ ପାଗ ବି ହେଇଛି। ତ ଦିନା ଭାଇ ଡେରିରେ ଆଉଛନ୍ତି, ସେଥିପାଇଁ ମୁଁ ପଳେଇ ଆସିଲି ଆଗେ ସଉଦା ନେବା ପାଇଁ। ତ ସଉଦା ନେଇ ପଛରେ ଯିବି। ତ ଫାଇନାଲି ଆସି ଦୋକାନ ପାଖରେ ପହଞ୍ଚିଲି, ଏତେ ଭିଡ଼ ବି ନାହିଁ, କମ୍ ଭିଡ଼ ଅଛି। ତ ଏଠି କିଛି ସଉଦା କିଣାକିଣି ସରିଲା ପରେ ମୁଁ ପଳେଇ ଆସିଲି ଘରକୁ। ତ ତାପରେ ଫାଇନାଲି ମୁଁ ଆସି ଘରେ ପହଞ୍ଚି, ତ ଚୁଡ଼ା ଥିଲା ଘରେ, ତ ଆଉ ବି କିଛି ନାହିଁ। ତ ଫାଇନାଲି ଆସି ମୁଁ ଘରେ ପହଞ୍ଚିଲି। ଘରେ ପହଞ୍ଚିଗଲି ଖାଇବା ପାଇଁ। ତ ଖାଇବାର ଥିଲା ଆଜି ଚୁଡ଼ା, ତା ସାଙ୍ଗରେ କଦଳୀ, ଚିନି। ତ ଚୁଡ଼ା, କଦଳୀ, ଚିନି ତ ଖାଇ ପିଇ ସାରିଲା ପରେ ବାହାରକୁ ଆସି, ତ ଆଜି ଧାନ କଟା ମେସିନ୍ ବି ଆଇଲା। ତ ଫାଇନାଲି ଖିଆପିଆ ସରିଲା। ତ ମୁଁ ବାହାରୁ ଆସି ଦେଖିଲା ତ ଏଠି ଧାନ କଟା ମେସିନ୍ ବି କାମ ବି କରୁଛି। ତ କେତେଟା ଲୋକ, କିଛି ଲୋକଙ୍କର ବିଲ ବି କଟା ବି ପାଇଲେ। ତ ଧାନ ତାର ସେ ଅଲୋଡ଼ କରୁଛି। ତ ଏଠି ବି ଆହୁରି କିଛି ଲୋକଙ୍କର। ତ ତାପରେ ଫାଇନାଲି ଆସିଥିଲି ମୁଁ ଟିକେ ଯାଦୁପୁର। ତ କିଛି ଏଠି ବି ଆଉ କିଛି ଜିନିଷ ନେବାର ଥିଲା, ତ ପନିର ନେବାର ଥିଲା। ତ ଫାଇନାଲି ଏଠି ଆସି ଦେଖିଲା ବେଳକୁ ତ ଦିନା ବି ଆସିଲେ। ତ ପଳେଇ ଆସିଲା ଆଗେ ମୁଁ ଯଦୁପୁର ହୋଟେଲକୁ, ମହିମା ହୋଟେଲକୁ ପନିର ନେବା ପାଇଁ। ତ ଏଠୁ ପନିର ମୁଁ 500 ଆଇଲି, ତ ପ୍ରାଇସ୍ ପଡ଼ିଲା ମାତ୍ର 140, 150। ତ ତାପରେ ପନିର ନେଇ ମୁଁ ପଳେଇ ଆସିଲି ଦିନା ଭାଇଙ୍କ ପାଖକୁ ଦହିବରା ଖାଇବା ପାଇଁ। ତ ଦିନା ଭାଇଙ୍କର ବି ସରିଗଲାଣି, ତ ଆହୁରି ବି କମ୍ ଅଛି। ତ ପ୍ରାଇସ୍ 40 ଟଙ୍କା। 40 ଟଙ୍କା ହିସାବରେ ଟେଷ୍ଟ ବି ଦେଖାହେଉଛି ଭଲ, ଟେଷ୍ଟ କ୍ୱାଣ୍ଟିଟି ବି ବଢ଼ିଆ ଅଛି। ତ ତାପରେ ପଳେଇ ଆସିଲି ମୁଁ ଘରକୁ। ତ ଫାଇନାଲି କିଛି ସମୟ ଗଲା ପରେ ଗାଧୋଇ ପାଧୋଇ ତାପରେ ଗଲି ମୁଁ ଖାଇବା ପାଇଁ। ତ ଭୋକ ବି ଲାଗିଲାଣି, 2ଟା ବି ବାଜିଲେ। ତ ଫାଇନାଲି ଆଜି ଖାଇବାର ଥିଲା ଭାତ, ତ ଆଳୁ କଲରା ଗୋଟେ ଭଜା, ଡାଲି, ତା ସାଙ୍ଗରେ ସୋଲା ମିକ୍ସ ଗୋଟେ ତରକାରୀ। ତ ଫାଇନାଲି ଖାଇ ସାରିଲା ପରେ ମୁଁ ଆସିଥିଲି ଟିକେ ଟିକରପା, ତ କିଛି କାମରେ। ତ ପୁଣି ଦେଖା ନେକ୍ସଟ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ତ ଏବେ ଏଠି ବି ରୋଡ଼ ବି ବହୁତ ଜାମ୍ ଅଛି, ତ ଧୂଳି ବି ପ୍ରବଳ ଉଡ଼ୁଛି, ତ କିଛି କ୍ଲିୟର ସେ ବାଟ ବି ଦେଖାଯାଉନି। ତ ଏଠି ପୁରା ସେଫ୍ଟିରେ ଯିବା ଆସିବା ପାଇଁ ପଡ଼ିବ, ଟିକେ ଭୁଲ ଭାଲ ହେଲା ମାନେ। ତ ପୁଣି ଦେଖା ନେକ୍ସଟ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।